ଜେନ୍ଜିଙ୍କ ପାଇଁ ବାହାଘର ଜରୁରୀ ନୁହେଁ, କ୍ୟାରିୟର ଗଢ଼ିବା ସବୁଠୁ ବଡ଼। ଗତ କିଛି ବର୍ଷ ଭିତରେ ଆମ ସମାଜରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି। ବିଶେଷ କରି ଯୁବଗୋଷ୍ଠୀଙ୍କ ଚିନ୍ତାଧାରା ବଦଳିଛି। ଜେନ୍ଜି, ଜେନ୍ ଆଲଫା କୁହାଯାଉଥିବା ନୂଆ ପିଢ଼ି ଏବେ ବିବାହକୁ ଆଉ ଖାସ୍ ଲକ୍ଷ୍ୟ ବୋଲି ଭାବୁନାହାନ୍ତି, ବରଂ ଏହାକୁ କେବଳ ଗୋଟେ ବିକଳ୍ପ ବୋଲି ଭାବୁଛନ୍ତି। ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ଯୁବପିଢ଼ି ଆଉ ବିବାହରେ ରୁଚି ରଖୁନାହାନ୍ତି। ଏବେକାର ଯୁବ ସମାଜ ନିଜ କ୍ୟାରିୟରକୁ, ପଇସା ଓ ମାନସିକ ଶାନ୍ତିକୁ ଗୁରୁତ୍ୱ ଦେଉଛନ୍ତି। ଏ ସମୟ ସେଲ୍ଫ ପାର୍ଟନରସିପ୍ର। ଏବେ ଲୋକେ ଏକୁଟିଆ ରହି ଖୁସି ରହିବା ଶିଖୁଛନ୍ତି। ଆଗରୁ ସମାଜର ଚାପ ଥିଲା, କିନ୍ତୁ ଏବେ ଲୋକ ନିଜ ପସନ୍ଦରେ ନିଷ୍ପତ୍ତି ନେଉଛନ୍ତି। କ୍ୟାରିୟର, ପଇସା, ବୁଲିବା, ନିଜର ଯତ୍ନ ରଖିବା ଆଜିକା ସମୟରେ ସବୁଠୁ ଆଗରେ ଏବଂ ସମ୍ପର୍କ ପରେ ଆସୁଛି। ସେମାନଙ୍କ କହିବା କଥା, ବିବାହ ଏକ ସାମାଜିକ ବ୍ୟବସ୍ଥା। ସମୟ ସାଥିରେ ଏଥିରେ ବି ପରିବର୍ତ୍ତନ ଆସିବା ସ୍ୱାଭାବିକ। ଆଜିକା ଦିନରେ ବିବାହ ଦୁଇଟି ପରିବାର ବଦଳରେ ଦୁଇ ଜଣଙ୍କ ଭିତରେ ସୀମିତ ହୋଇଯାଇଛି। ବ୍ୟକ୍ତିବାଦ ଏବଂ ଆର୍ଥିକ ପରିବର୍ତ୍ତନ ସହରୀ ଜୀବନଶୈଳୀ ଏବଂ ଏହି ଚିନ୍ତାଧାରାକୁ ପ୍ରଭାବିତ କରୁଛି। ଏବେ ଲୋକେ ପାରମ୍ପରିକ ଢାଞ୍ଚାରୁ ବାହାରି ନିଜ ନିଷ୍ପତ୍ତି ଉପରେ ସମ୍ପର୍କ ବାନ୍ଧିବାକୁ ଚାହୁଁଛନ୍ତି।